ପ୍ରିପୋଜିସନ୍ସ ଭାଗ 1। ଇନ୍, ଅନ୍, ଆଟ୍ ର ପ୍ରୟୋଗ। I went to the market in bicycle. ମୁଁ ବାଇସାଇକେଲରେ ବଜାର ଗଲି। The tea is on the cup. କପ୍ରେ ଚା ଅଛି। ଏହି ବାକ୍ୟଟି ଠିକ୍ ଲାଗୁଛି କି? ଏହି ବାକ୍ୟରେ କେଉଁ ଶବ୍ଦଟି ଭୁଲ ଅଛି? ସାଧାରଣତଃ ବାକ୍ୟଗୁଡ଼ିକରେ ଇନ୍ ଓ ଅନ୍ର ବ୍ୟବହାର କରିବା ସମୟରେ ଭୁଲ ହୋଇଯାଏ। ଯଦିଓ ଏଭଳି ଶବ୍ଦ ମହତ୍ତ୍ୱପୂର୍ଣ୍ଣ ଅଟେ, କାରଣ ତାହା ବାକ୍ୟରେ ଅନ୍ୟ ଶବ୍ଦଗୁଡ଼ିକୁ ଯୋଡ଼ିଥାଏ। ଆସ ଦେଖିବା ଇନ୍, ଅନ୍ ଓ ଆଟ୍ର ବ୍ୟବହାର କଲାବେଳେ ଲୋକମାନେ ବେଳେବେଳେ କିପରି ଭୁଲ କରିଦିଅନ୍ତି। Hello Nitin, where are you?
I'm at the shop. No, I'm in the shop. ମୁଁ ସବୁବେଳେ କନଫ୍ୟୁଜ ହୋଇଯାଏ। ତୁମେ କହିପାରିବ କି କହିବାର ସଠିକ ଉପାୟ କେଉଁଟି?
ତୁମେ ଦୋକାନ ଭିତରେ ଅଛ କି?
ହଁ।
ତାହେଲେ ଇନ୍ର ବ୍ୟବହାର କର। I am in the shop.
In O at ଭିତରେ ପାର୍ଥକ୍ୟ କ'ଣ?
ଇନ୍ର ବ୍ୟବହାର ସେତେବେଳେ ହିଁ କରାଯାଏ ଯେତେବେଳେ ତୁମେ କୌଣସି ସ୍ଥାନ ଭିତରେ ଅଛ। ଆଟ୍ର ବ୍ୟବହାର କୌଣସି ସାଧାରଣ ସ୍ଥାନ, କିଛି ନିର୍ଦ୍ଦିଷ୍ଟ ପଏଣ୍ଟ ବା କୌଣସି ଜିନିଷ ତଳ ପାଇଁ କରାଯାଏ।
ମୁଁ ଏବେ ଦୋକାନ ବାହାରେ ଠିଆ ହେଇଛି। ତେବେ ମୋତେ କହିବା ଉଚିତ I'm at the shop.
ପୁରାପୁରି ଠିକ୍।
Thank you.
ଆସ ଆଉ ଗୋଟିଏ ଉଦାହରଣ ଦେଖିବା। Hello Rinki, where are my car keys?
Hello Tina, the keys are in the desk. No, the keys are on the desk. ମୋତେ କ'ଣ ବ୍ୟବହାର କରିବା ଉଚିତ, ଅନ୍ କି ଇନ୍?
ଯଦି ତୁମେ ଡେସ୍କ ଉପରେ କହିବାକୁ ଚାହୁଁଛ ତେବେ ଅନ୍ର ବ୍ୟବହାର କରିବା ଉଚିତ। ଯଦି ଡେସ୍କର ଡ୍ରୟର ଭିତରେ ବା ଆଲମାରି ଭିତରେ ଅଛି ତେବେ ଇନ୍ର ବ୍ୟବହାର କରିବା ଉଚିତ।
ଇଂରାଜୀ ସୁଧାରିବା ପାଇଁ ଧନ୍ୟବାଦ। The keys are on the desk.
ଠିକ୍ ଅଛି, ମୋତେ ଚାବି ମିଳିଗଲା। ବାଏ।
Bye bye.
ଏଭଳି ପ୍ରଶ୍ନ ଯେଉଁଠାରେ କୌଣସି ସ୍ଥାନ ବିଷୟରେ ପଚରାଯାଇଥାଏ ଆଉ କେଉଁଠି ଅର୍ଥାତ୍ ୱେର୍ ଶବ୍ଦର ବ୍ୟବହାର କରାଯାଏ, ତାହାର ଉତ୍ତର ଦେବା ସମୟରେ ସ୍ଥାନ ଆଡ଼କୁ ସଂକେତ କରିବା ପାଇଁ ପ୍ରାୟତଃ ଇନ୍, ଅନ୍, ଆଟ୍ ଭଳି ଶବ୍ଦଗୁଡ଼ିକର ବ୍ୟବହାର କରାଯାଏ। ଆସ କିଛି ଉଦାହରଣ ଦେଖିବା। The cups are in the cupboard. The lamp is on the table. He is waiting at the bus stop. ଏମିତି ଆଉ କିଛି ଉଦାହରଣ ହୋଇପାରିବ। ଆସ ଦେଖିବା କି ଆମେ ଇନ୍ର ବ୍ୟବହାର କିପରି କରୁ। I left my bag in the room. The milk is in the fridge. They are sitting in the car. ଆସ ଦେଖିବା କି ଆମେ ଅନ୍ର ବ୍ୟବହାର କିପରି କରୁ। They are playing on the ground. He drew a picture on the blackboard. The poster is on the wall. ଆସ ଦେଖିବା କି ଆମେ at ର ବ୍ୟବହାର କିପରି କରୁ। We are at home today. I will meet you at the railway station. They are having a meeting at the office. ଏଭଳି ପ୍ରଶ୍ନ ଯେଉଁଥିରେ ସମୟ ବିଷୟରେ ପଚରାଯାଇଛି ଆଉ କେବେ ଅର୍ଥାତ୍ when ଶବ୍ଦ ବ୍ୟବହାର କରାଯାଏ, ତାହାର ଉତ୍ତର ଦେବା ସମୟରେ ସମୟ ଆଡ଼କୁ ଚିହ୍ନିତ କରିବା ପାଇଁ ମଧ୍ୟ ବେଳେବେଳେ ଇନ୍, ଅନ୍, ଆଟ୍ ଭଳି ଶବ୍ଦଗୁଡ଼ିକର ବ୍ୟବହାର କରାଯାଏ। ଆସ ଦେଖିବା କି ଆମେ ଇନ୍ର ବ୍ୟବହାର କିପରି କରୁ। I will go to Mumbai in July. My dance class is in the evening. She will be home in a few minutes. He likes to run in the morning. ଆସ ଦେଖିବା କି ଆମେ ଅନ୍ର ବ୍ୟବହାର କିପରି କରୁ। We have a holiday on Monday.
India became independent on August 15, 1947. He will play football on Sunday. ଆସ ଦେଖିବା କି ଆମେ at ର ବ୍ୟବହାର କିପରି କରୁ। My train is at 2 p.m. We will meet at 10 a.m. ଏବେ ଯଦି ଆମେ ପ୍ରିପୋଜିସନ୍ସର ବ୍ୟବହାର ଜାଣିଗଲେ, ତେବେ ଚାଲ ତାର ଅଭ୍ୟାସ କରିବା। ଏବେ ଚିତ୍ରକୁ ଦେଖ ଓ କୁହ କେଉଁ ପ୍ରିପୋଜିସନ ବ୍ୟବହାର କରିବା ଉଚିତ। ଭିଡ଼ିଓକୁ ଅଟକାଇ ଉତ୍ତର ଅନୁମାନ କର। ପୁଣି ଭିଡ଼ିଓ ଚଲାଅ ଓ ନିଜର ଉତ୍ତରକୁ ଯାଞ୍ଚ କର। ତୁମେ ସମସ୍ତ ଉତ୍ତର ଠିକ୍ ଅନୁମାନ ଲଗାଇଥିଲ? ଆଶା କରୁଛୁ କି ତୁମେ ଅବଧାରଣା ଗୁଡ଼ିକୁ ଅର୍ଥାତ୍ କନସେପ୍ଟ ଗୁଡ଼ିକୁ ବୁଝିଗଲ।